ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ନୋଟିଫିକେସନ୍ ଆସିଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ, ଯାହା ଟୋଟାଲି ଉପରେ ପଦବୀ ସଂଖ୍ୟା ରହିଛି 53ଟି ଏବଂ ଇଏ ପଦବୀର ନାଁ ରହିଛି ଜିଆର୍ଏସ୍, ଗ୍ରାମ ରୋଜଗାର ସେବକ ପାଇଁ। ତେବେ ଡିଟେଲ୍ସ ଆପଣମାନଙ୍କୁ ଜଣାଇବି ଯେ କେମିତି ଆବେଦନ କରିବେ, ଏଥିରେ କେଉଁ କାଟାଗୋରୀ ପାଇଁ କେତେ ପଦବୀ, ଏଜ୍ ଲିମିଟ୍ କେତେ ହେବା ଦରକାର ଏବଂ ଆପ୍ଲିକେସନ୍ ଫି, ସାଲାରୀ ସ୍କେଲ୍ କେତେ ରହିଛି, ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବି। ବାସ୍, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ କଥା ଜାଣିପାରିବେ। ଏବଂ ହଁ, ଆପଣମାନେ ଏହି ଭିଡ଼ିଓରେ ଗୋଟେ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ସେଇ ଗୋଟେ ଲାଇକ୍ ଆମକୁ ଉତ୍ସାହିତ କରିଥାଏ ଗୋଟେ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ। ଦେଖନ୍ତୁ, ଏ ନୋଟିଫିକେସନ୍ ସିଧାସଳଖ ଯାହା ବି ଆପଣଙ୍କର ରହିଛି ନୋଟିଫିକେସନ୍ ପିଡିଏଫ୍ ଫାଇଲ୍ରେ ମୁଁ ଡିରେକ୍ଟଲି ଜଣାଉଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଦେଖନ୍ତୁ, ଏ ନୋଟିଫିକେସନ୍ ଆସିଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ। ଟୋଟାଲି ଉପରେ ଭ୍ୟାକେନ୍ସି ରହିଛି 53ଟି, ଯାହା ପଦବୀର ନାଁ ରହିଛି ଗ୍ରାମ ରୋଜଗାର ସେବକ ପାଇଁ। ଓକେ, ଗ୍ରାମ ରୋଜଗାର ସେବକ ପାଇଁ କେଉଁ କାଟାଗୋରୀ କେତେ ଏବଂ ମହିଳାମାନଙ୍କ ପାଇଁ କେତେ, ପୁରୁଷମାନଙ୍କ ପାଇଁ କେତେ? ଦେଖନ୍ତୁ, ପୁରୁଷମାନଙ୍କ ପାଇଁ 35ଟି ରହିଛି ଏବଂ ମହିଳାମାନଙ୍କ ପାଇଁ 18ଟି। ଏଥିରେ କେଉଁ କାଟାଗୋରୀ, ଯେମିତି ଅନରିଜର୍ଭ, SEBC, ST, SC, ଏମାନଙ୍କ ପାଇଁ ରହିଛି ପଦବୀ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଏ ଲାଇନ୍ରେ। ଓକେ, ଟୋଟାଲି ଉପରେ 53ଟି ପଦବୀ ରହିଛି। ଏଜ୍ ଲିମିଟ୍ କେତେ ହେବା ଦରକାର ନା, ଏଜ୍ ଲିମିଟ୍ ଆପଣଙ୍କର 18ରୁ 40 ବର୍ଷ ଆରି ଭିତରେ ହେଇଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ନେକ୍ସଟ କଥା ରହିଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ +2 ପାସ୍ କରିଥିବା ଦରକାର, ତା ସହିତ ଆପଣଙ୍କର କମ୍ପ୍ୟୁଟର ପ୍ରୋଫିସିଏନ୍ସି ଓ ଲେଭେଲ୍ ସାର୍ଟିଫିକେଟ୍ ରହିଥିବା ଦରକାର, ଯାହାକି ଓଡ଼ିଆ ଲାଙ୍ଗୁଏଜ୍ କମ୍ପ୍ୟୁଟରରେ ୟୁଜ୍ କରିପାରୁଥିବା ଦରକାର। ଆପଣମାନେ ବହୁତ ସାରା କୋଶ୍ଚିନ୍ ମଧ୍ୟ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ କରିଥାନ୍ତି ଯେ ଖାଲି +2 ହେଲେ ଆପ୍ଲାଏ କରିପାରିବେନି। ନାଇଁ, ଆପଣ ଓ ଲେଭେଲ୍ କୋର୍ସ କରିଥିବା ଦରକାର, ଓଡ଼ିଆ ଲାଙ୍ଗୁଏଜ୍ ମେନଲି, ଏବଂ ଇଏ କୋର୍ସ ବି କରିଥିଲେ ହେବ, PGDC ହେଉ, PC ହେଉ, MC ହେଉ, ତା ସହିତ ଆପଣ ଓଡ଼ିଆ ଲାଙ୍ଗୁଏଜ୍ ରହିଥିବା ଦରକାର, ମୁଖ୍ୟତଃ କଥା। ଓକେ, ଦେନ୍ ନେକ୍ସଟ କଥା ରହିଲା ଯେ ଆପଣମାନଙ୍କୁ ଗୋଟେ ଜେନେରାଲ କ୍ରାଇଟେରିଆ ରହିଛି, ଯେମିତି ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନ୍ ଓଡ଼ିଆ ଲାଙ୍ଗୁଏଜରେ ପାସ୍ କରିଥିବେ। ଓକେ, ଏସବୁ ଓଡ଼ିଆ ଲାଙ୍ଗୁଏଜରେ ହେଇଥିବା ଦରକାର, ଷ୍ଟାଣ୍ଡାର୍ଡ଼ର ପଢ଼ିଥିବା ଦରକାର। ଏଥିରେ ଆପଣମାନେ କ'ଣ ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ପିଲାମାନେ ଯେଉଁମାନେ ରହିଲେ, ସେଇମାନେ ହିଁ ଏହାକୁ ଆବେଦନ କରିପାରିବେ, ଅଦର ଡିଷ୍ଟ୍ରିକ୍ଟ ପିଲା ଆବେଦନ କରିପାରିବେନି। ଜିଆର୍ଏସ୍ ମାନଙ୍କ ପାଇଁ ଫି କେତେ ରହିଛି? ଆପ୍ଲାଏ କରିବାକୁ ହେଲେ ଫି ରହିଛି ଟୋଟାଲି ଉପରେ 100 ଟଙ୍କା। ଆପଣ 100 ଟଙ୍କା ଦେବେ, ଆପ୍ଲାଏ କରିବେ। ଆପ୍ଲାଏ କେମିତି କରିବେ, ଆପଣଙ୍କର କୋଶ୍ଚିନ୍ ଆସୁଥିବ। ଦେଖନ୍ତୁ, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଥିବି, ସେଠି ଆପଣ ଆପ୍ଲିକେସନ୍ ଫର୍ମ ପାଇବେ। ଏହାକୁ ଆପଣମାନେ କେମିତି ଆପ୍ଲାଏ କରିବେ ନା ଅଫଲାଇନ୍ ମାଧ୍ୟମରେ ଏନଭଲପ୍ରେ ପଠାଇବାକୁ ପଡ଼ିବ। ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇପାରିବେ। ଅଦରୱାଇଜ୍ ଆପଣ ଏଇ ୱେବସାଇଟ୍ ଦେଖିପାରୁଥିବେ, ଏଇ ୱେବସାଇଟ୍ ଭିଜିଟ୍ କରି www.sundargarh.nic.in, ଏଇ ସାଇଟ୍କୁ ଯାଇକି ମଧ୍ୟ ସେ ଆପ୍ଲିକେସନ୍ ଫର୍ମଟି ପାଇପାରିବେ, ନହେଲେ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଇପାରିବେ। ସେକେଣ୍ଡ କଥା ରହିଲା ଯେ ଏହାକୁ କେମିତି ଆପ୍ଲାଏ କରିବେ? ଏନଭଲପ୍ ମାଧ୍ୟମରେ ଆପଣ ପଠାଇବେ, ରେଜିଷ୍ଟ୍ରି ପୋଷ୍ଟ ହେଉ ବା ସ୍ପିଡ୍ ପୋଷ୍ଟ ହେଉ, ଏହାକୁ ଆପ୍ଲାଏ କରିବେ। ଆଡ୍ରେସ୍ କେଉଁଠି ପହଞ୍ଚିବା ଦରକାର ଏନଭଲପ୍ ନା envelope Project Director, District Rural Development Agency, Sundargarh, at post dist Sundargarh, pin 77001। ଏଇଠିକି ଆପଣଙ୍କର ଏନଭଲପ୍ରେ ପହଞ୍ଚିବା ଦରକାର ଡକୁମେଣ୍ଟ। ଏବଂ ହଁ, ଏନଭଲପ୍ ଉପରେ ଲେଖିବାକୁ ବିଲକୁଲ ବି ଭୁଲିବେନି। ଏଇଟା କମ୍ପଲସରି ଲେଖିବେ ଯେ application for the post of GRS। Okay, general term and condition certificate କ'ଣ ରହିଲା ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଏ ଡକୁମେଣ୍ଟ ରହିଛି, କ'ଣ କ'ଣ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ, ଯେମିତି matriculation certificate, marksheet, +2 certificate, okay, marksheet ମଧ୍ୟ, computer certificate, proficiency test, proficiency certificate ଯେଉଁ ରହିଲା ଆପଣଙ୍କର ଓ ଲେଭେଲର ଏବଂ ଓଡ଼ିଆ ଟାଇପିଂ ଜାଣିଥିବା ଦରକାର, PGDCA BC ଆପଣମାନଙ୍କୁ କହିଲି ରହିଥିବା ଦରକାର, ସାର୍ଟିଫିକେଟ୍ ରହିଥିବା ଦରକାର ଏବଂ ହାୟର ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହିଥିବା ଦରକାର ଯଦି ଅଛି। Okay, residential certificate, caste certificate, photograph ଏଥିରେ ରହିବା ଦରକାର। ଲାଷ୍ଟ ଡେଟ୍ କେତେ ରହୁଛି ନା 11/11/2019। ହଁ, ଆଉ ଗୋଟେ କଥା ରହିଲା ଯେ ଆପଣମାନେ ଆପ୍ଲିକେସନ୍ କେଉଁଠୁ ପାଇବେ? ଏଇ ରହିଛି ଆପଣଙ୍କର ସେଇ ଆପ୍ଲିକେସନ୍ ଫର୍ମାଟ୍। ଏହାକୁ ଆପଣମାନେ ଡାଉନଲୋଡ଼୍ କରିବେ, ଭିଡ଼ିଓର ଡେସ୍କ୍ରିପସନ୍ରେ ମନେ ରଖନ୍ତୁ, ସେଇଠୁ ଆପଣମାନେ ସିଧାସଳଖ ଡାଉନଲୋଡ଼୍ କରିବେ, A4 ସାଇଜ୍ରେ ବାହାର କରିବେ, A4 ସାଇଜ୍ରେ ପ୍ରିଣ୍ଟ ଆଉଟ୍ କାଢ଼ିକିରି, ଓକେ, ଏଇସବୁକୁ ଭରିବେ। ଆପଣଙ୍କର ଯେମିତି ପ୍ରାର୍ଥୀଙ୍କ ନାଁ, ପିତା, ସ୍ୱାମୀ, ଯାହା ବି ରହିଲା XYZ, ଆପଣମାନେ ଏଇଠି ସବୁ ଭରିବେ। ଭରିଲା ପରେ ଏନଭଲପ୍ ମାଧ୍ୟମରେ ପଠାଇବେ। ଆଡ୍ରେସଟି ଆପଣମାନଙ୍କୁ କହିଲି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଯେ ଆଉ କ'ଣ ବୁଝିବାର ଅଛି। ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇ ପାରିବେ ଏବଂ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଲାଟେଷ୍ଟ ଜବ୍ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।